ଜଗତସିଂହପୁର ବ୍ଲକ ଅନ୍ତର୍ଗତ କଣ୍ଟିଲୋ ଗ୍ରାମ ପଞ୍ଚାୟତର ଗ୍ରାମବାସୀମାନେ 8 ନମ୍ବର ୱାର୍ଡର ସ୍ୱାଇଁସାହି ରାସ୍ତାକୁ ଜବରଦଖଲ ଉଚ୍ଛେଦ ଦାବିରେ ଆଜି ତହସିଲ ଅଫିସ ସମ୍ମୁଖରେ ଆମରଣ ଅନଶନ ଦେଇଛନ୍ତି। 25 ପରିବାରର ପ୍ରାୟ 200 ଲୋକ ଏହି ରାସ୍ତା ଉପରେ ନିର୍ଭର କରନ୍ତି। ଦୀର୍ଘ 40 ବର୍ଷ ଧରି ଏହି ରାସ୍ତା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ରାସ୍ତାରେ ଯିବା ଆସିବା ତ ପରର କଥା, ଆମ୍ବୁଲାନ୍ସ ସହିତ ସମସ୍ତ ଜରୁରୀକାଳୀନ ସେବା ବାଧାପ୍ରାପ୍ତ ହେଉଥିବା କହିଛନ୍ତି। ଗ୍ରାମବାସୀମାନେ ଆଗରୁ ପ୍ରଶାସନକୁ ଅବଗତ କରିଥିଲେ ମଧ୍ୟ ପ୍ରଶାସନ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବା ବେଳେ ଗ୍ରାମବାସୀମାନଙ୍କର ଦୁଃଖ ଶୁଣୁନି। ଯେପର୍ଯ୍ୟନ୍ତ ପ୍ରଶାସନ ଲୋକଙ୍କର ଦାବିକୁ ପୂରଣ ନ କରନ୍ତି, ସେ ପର୍ଯ୍ୟନ୍ତ ଆମରଣ ଅନଶନ ଦେବେ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଥିଲେ। ଅନ୍ୟପଟେ ଅତିରିକ୍ତ ତହସିଲଦାର ବିକାଶ ସେଠୀ ଗ୍ରାମବାସୀମାନଙ୍କୁ ବୁଝାସୁଝା କରି ଯଥାଶୀଘ୍ର ସମସ୍ୟାର ସମାଧାନ କରାଯିବା ନେଇ ଆଶ୍ୱାସନା ଦେଇଛନ୍ତି।
ଅନୁସରଣ କରିଛୁ କ'ଣ, ପିଲା ଛୁଆ ନେଇକି ଆମେ ରାସ୍ତାରେ ଯାଇପାରୁନୁ, ଗାଡ଼ି ଯାଇପାରୁନି। ଗୋଟେ ଦିହ ମୁଣ୍ଡ ହେଲେ ବି ଆମ୍ବୁଲାନ୍ସ ଦରକାର ହେଉଛି, ହେଲେ ଯାଇପାରୁନାହାନ୍ତି। ଆମେ କ'ଣ କରିବୁ? କେମିତି ଆମେ ସେମିତି ରହିବା ପାଇଁକି ଆମେ ତ ରାସ୍ତା ଚାହୁଁ।
ଆମର କାର୍ଡ଼ ରହୁଛି ଭାରତ ସ୍ୱାଧୀନ ବର୍ଷର 74 ବର୍ଷ ବିତି ଯାଇଥିଲେ ମଧ୍ୟ ଆମ ଗାଁକୁ ଗୋଟେ, ଆମର ଭୋକାଞ୍ଚି ଗାଁର 8 ନମ୍ବର ୱାର୍ଡ଼କୁ ଗୋଟେ ମଝି ରାସ୍ତା ଯାଇଛି, ମୁଖ୍ୟ ରାସ୍ତା ଯାଇଛି। ସେ ରାସ୍ତାକୁ କିଛି ବିତ୍ତଶାଳୀ ପ୍ରତିପତ୍ତିଶାଳୀ ବ୍ୟକ୍ତି ରାଜନୈତିକ ପୃଷ୍ଠପୋଷକତା ରହି ତାକୁ ପାଚେରୀ ଘର ଏସବୁ କରିକିରି ଆମକୁ ଅବରୋଧ କରିଛନ୍ତି। ଏମିତିକି ଆମେ ଗୋଟେ ରୋଗୀକି ନେବା ପାଇଁ ହେଲେ ତାକୁ ଆମେ ଟୋକେରେ କାନ୍ଧରେ ବୋହିକି ନେଇକି ଯାଉଛୁ, ଆମ୍ବୁଲାନ୍ସ ଯାଇପାରୁନାହିଁ, ତାକୁ ଷ୍ଟ୍ରେଚରରେ ବୋହିକି ନେଇକି ଯାଉଛୁ। ଗର୍ଭବତୀ ମହିଳା ପ୍ରସୂତି କରିବା ପାଇଁ ଆମେ ତାକୁ 300 ମିଟର ପର୍ଯ୍ୟନ୍ତ ବୋହି ବୋହିକି ନେଇକି ଯାଉଛୁ ମେଡ଼ିକାଲ।
ନା, ସେମାନେ ଯାହା କରୁଛନ୍ତି ସେମାନେ ତାଙ୍କ ନ୍ୟାଯ୍ୟ ଦାବି ପାଇଁ ଇଏ କରିଥିଲେ। ଆମେ ତାଙ୍କୁ ଖୁବ୍ ଶୀଘ୍ର ତାଙ୍କର କେମିତି ତାଙ୍କ ସମସ୍ୟାର ସମାଧାନ ହେଇଯିବ, ଆମେ ସେ ଦିଗରେ ମାନେ ଯଥାସମ୍ଭବ ଆମେ ଚେଷ୍ଟା କରିବୁ। ଏବଂ ଆମେ ତାକୁ ସେ ଜାଗା ଯେଉଁ ବିଷୟରେ କହୁଛନ୍ତି, କ'ଣ ଅବରୋଧ ହେଇଛି କ'ଣ ନାହିଁ, ଆମେ ତାକୁ ଖୁବ୍ ଶୀଘ୍ର ତାକୁ ଆମେ ଯାଇକରି ଆମେ ସେଇଟା ଅନ୍ the spot ଆମେ ଭେରିଫିକେସନ୍ କରିକିରି ଆମେ ଯେଉଁ ଯାହା ନେବା କାର୍ଯ୍ୟାନୁଷ୍ଠାନ ନେବା ଆମେ ନେବୁ।